ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିସ୍ଥିତ ପାନାବେଡା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଦ୍ୱାରା ଆଜି ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀ, ପ୍ରଧାନ ଶିକ୍ଷକ ଶ୍ରୀ ଶରତ କୁମାର ମାଝୀ, ଶକ୍ତି କ୍ଲବର ଦାୟିତ୍ୱରେ ଥିବା ଶିକ୍ଷକ ଶ୍ରୀ ଦେବବ୍ରତ ବିଶ୍ୱାସ ଏବଂ ସହଯୋଗ କରିଥିବା ଶିକ୍ଷକ ବୃନ୍ଦ ଶ୍ରୀ ଇନ୍ଦ୍ର ନାୟକ, ଶ୍ରୀ ମୋହନ ସୁନ୍ଦର ଭୋଇ, ଶ୍ରୀ ଘନଶ୍ୟାମ ସାହୁ, ଦୈତାରୀ ସାହୁ, ଅଶୋକ କୁମାର ସାହୁ, ବିଭୂତେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଚିନ୍ମୟ କୁମାର ସ୍ୱାଇଁ, ରୋହିତ ଭୋଇ, କୃପା ବିଭବ ଭୋଇ ଓ ଦିଲୀପ କୁମାର ପାଣ୍ଡେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ନେଇ ବିଭିନ୍ନ ସ୍ଲୋଗାନମାନ ଦେଇ ଚନ୍ଦାହାଣ୍ଡି ପରିକ୍ରମା କରି ବିଦ୍ୟାଳୟ ପରିସରକୁ ଆସିଥିଲେ। ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ରାଶି ଓ ମାନପତ୍ର ବିତରଣ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶରତ କୁମାର ମାଝୀ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।